ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦିନିକିଆ ନବରଙ୍ଗପୁର ଗ୍ରସ୍ତ। ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ନବରଙ୍ଗପୁର ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ମନ୍ତ୍ରୀ ମା ଭଣ୍ଡାରଘରଣୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ସ୍ଥାନୀୟ ମିଶନ ଶକ୍ତି ହଲଠାରେ ରାଜସ୍ବ ବିଭାଗର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ମନ୍ତ୍ରୀ ଶ୍ରୀ ପୂଜାରୀ ଜିଲ୍ଲାର ସମସ୍ତ ରାଜସ୍ବ ସର୍କଲର ସମୀକ୍ଷା କରିଥିଲେ। ରାଜସ୍ବ ସେବାରେ ପରିବର୍ତ୍ତନର ସମୟ ଆସିଥିବା ବେଳେ ଦିନକୁ ଗୋଟିଏ ତହସିଲ ଗୋଟିଏ ଭୂମିହୀନକୁ ଚିହ୍ନଟ କରନ୍ତୁ ବୋଲି କହିଥିଲେ। ବସୁନ୍ଧରା ଯୋଜନାକୁ କ୍ରିୟାଶୀଳ କରିବା ସହ 5 ବର୍ଷର ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଏକ ଜନଜାତି ବହୁଳ ଜିଲ୍ଲା ହୋଇଥିବାରୁ ଭୂମିହୀନ ଜନଜାତିମାନଙ୍କୁ ଜମିପଟ୍ଟା ପ୍ରଦାନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ବ ସର୍କଲଗୁଡ଼ିକର ଭିତ୍ତିଭୂମି ବିକାଶ ସହ ଜିଲ୍ଲାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ନିଜସ୍ୱ ଜମିପଟ୍ଟା ପ୍ରଦାନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଏଥିସହ ମାତ୍ରାଧିକ ଜମି ଜବରଦଖଲ କରିଥିବା ଯେକୌଣସି ବ୍ୟକ୍ତିଙ୍କଠାରୁ ଜମି ଉଚ୍ଛେଦ କରାଯାଇ ଗରିବ ଲୋକଙ୍କୁ ଦେବାକୁ ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ଉମରକୋଟରେ ଭୂବନ୍ଦୋବସ୍ତ ସମସ୍ୟା, ଭୂଲେଖରେ ଥିବା ରେକର୍ଡ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ବେଳେ ଏହାକୁ ଜିଲ୍ଲା ସ୍ତରରେ ସମୀକ୍ଷା କରି ଜିଲ୍ଲାପାଳ ରିପୋର୍ଟ ଦେବାକୁ କହିଥିଲେ। ଏହି ସମୀକ୍ଷା ବୈଠକରେ ବିଦ୍ୟାଳୟର ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ତ ମୂଳତଃ ସରକାର ଗଠନ ହେଲା ପରେ ମୋର ପ୍ରଥମ ନବରଙ୍ଗପୁର ଗସ୍ତ। କିନ୍ତୁ ଅତୀତରେ ବହୁବାର 25 ବର୍ଷ ଭିତରେ ନବରଙ୍ଗପୁରକୁ ମୁଁ ଆସିଛି ଏବଂ ନବରଙ୍ଗପୁରର ମୂଳ ସମସ୍ୟା କ'ଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ମୋଟାମୋଟି ସମସ୍ୟା କ'ଣ, ସେ ବାବଦରେ ମୁଁ ଅବଗତ ଅଛି। ଏଠି ଯେଉଁ ମୁଖ୍ୟ ସମସ୍ୟା ପ୍ରକୃତରେ 55-56 ମସିହା ବେଳକୁ ଯେଉଁ ସେଟଲମେଣ୍ଟ ହେଇଥିଲା, ତାପରେ ଆଉ ସେଟଲମେଣ୍ଟ ହେଇନାହିଁ। ତେଣୁ ଗୋଟେ ନିଖୁଣ ସେଟଲମେଣ୍ଟ କରିବାର ଆବଶ୍ୟକତା ଏଠି ସାଂସଦ ବିଧାୟକମାନଙ୍କର, ମାନ୍ୟବର ମନ୍ତ୍ରୀଙ୍କର ମତ ଏଇଟା। ଜିଲ୍ଲାପାଳଙ୍କୁ ଆମେ କହିଛୁ ଯେ ଥରେ ସବୁ ଦିଗକୁ ବିଚାର କରି ପ୍ରପୋଜାଲ ପ୍ରସ୍ତୁତ କରନ୍ତୁ। ଥରେ ପ୍ରପୋଜାଲ ପ୍ରସ୍ତୁତ କଲେ ରାଜ୍ୟ ସରକାର ଠାରୁ ଯାହା ଜିଲ୍ଲା ଚାହିଁବ ତାକୁ ଆମେ ମୋହର ଲଗେଇବୁ। ଏ ଜିଲ୍ଲା ଜନଜାତି ବହୁଳ ଜିଲ୍ଲା, ତେଣୁ ଜନଜାତି ସମ୍ପ୍ରଦାୟର ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଜଳ ଜଙ୍ଗଲ ଜମିନର ଅଧିକାରରେ ଯେଉଁ ଏଫଆରସି ପଟ୍ଟା ମିଳିବା କଥା, ତାକୁ ମୁଁ ପରାମର୍ଶ ଦେଇଛି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମସ୍ତ ଜନଜାତି ସମ୍ପ୍ରଦାୟର ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନ କରନ୍ତୁ। କେହି ପଟ୍ଟା ଶୂନ୍ୟ ଏବଂ ଘରଡିହ ଶୂନ୍ୟ ଆଦିବାସୀ ନବରଙ୍ଗପୁର ଜିଲ୍ଲା ହଉ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲା ହଉ, କେହି ରହିବା କଥା ନୁହଁ। ଅଣ ଆଦିବାସୀମାନଙ୍କୁ ମଧ୍ୟ ଆମେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ଦେଉଛୁ ଘର ବନେଇବା ପାଇଁ। ସେ କ୍ରମରେ ମଧ୍ୟ ଆଜି ମୁଁ ପରାମର୍ଶ ଦେଇଛି ଯେ ମିଶନ ବୋର୍ଡରେ ଗୋଟିଏ ତହସିଲରେ ଯଦି ଆମେ ଯେତେଟା ଆର୍ଆଇ ସାର୍କିଲ୍ ଅଛି, ଗୋଟିଏ ଆର୍ଆଇ ସାର୍କିଲ୍ ଯଦି ଗୋଟିଏ ଦିନ ଗୋଟିଏ ଗରିବ ଲୋକକୁ ପଟ୍ଟା ଦେବା ବୋଲେ ମୋଟାମୋଟି ଏ ଜିଲ୍ଲାରେ ଗୋଟିଏ ଦିନରେ 70ଟା ପଟ୍ଟା ମିଳିଯିବ। 70ଟା ପଟ୍ଟା ମିଳିବାର ଅର୍ଥ ହେଉଛି, 80ଟା ପଟ୍ଟା ମିଳିବାର ଅର୍ଥ ହେଉଛି ଏ ମାସକୁ 2500 ପଟ୍ଟା ପ୍ରଦାନ ହେଇପାରିବ। ତେଣୁ ଟାର୍ଗେଟ ଫିକ୍ସ କରନ୍ତୁ, କେଉଁ କର୍ମଚାରୀ କେତେ କାମ କରିବ, ଟାର୍ଗେଟକୁ ଏଚିଭ୍ କରନ୍ତୁ, ସମୟସୀମା ଧାର୍ଯ୍ୟ କରନ୍ତୁ, ନିଖୁଣ ଭାବରେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ନବରଙ୍ଗପୁର ଜିଲ୍ଲା ହଉ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲା ହଉ, ଯେଉଁ ଶିକ୍ଷାନୁଷ୍ଠାନ ସବୁ ଅଛି, ପ୍ରାଥମିକ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରିକିରି ସ୍କୁଲ, କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁର ଜମି ଆଗାମୀ 50 ବର୍ଷକୁ ଦେଖିକରି ଆବଶ୍ୟକ ଜମି ଏବେଠାରୁ ଶିକ୍ଷାନୁଷ୍ଠାନମାନଙ୍କୁ ଦିଅନ୍ତୁ। ନହେଲେ କାଲି ଆମେ ଜମି ଦେବା ପାଇଁ ଚାହିଁଲେ ମଧ୍ୟ ଆମ ପାଖରେ ଜମି ନଥିବ। ଚତୁର୍ଥ, ଯେଉଁମାନେ ସବୁ ଜମିକୁ ଜବରଦଖଲ କରିଛନ୍ତି, ସେ ଭିତରେ ଗରିବ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ନାଁରେ ପଟ୍ଟା କରିଦିଅନ୍ତୁ। ଯଦି ସେ ନିର୍ଦ୍ଦିଷ୍ଟ ଜାଗା ଯେଉଁଠି ସେ ଜବରଦଖଲ କରିଛି, ଯଦି ସେ ଜାଗାଟା ଆପତ୍ତିଜନକ ନୁହଁ, ତାହେଲେ ସେଇ ଜାଗାରେ ହିଁ ତାର ସେଟଲମେଣ୍ଟ କରିଦିଅନ୍ତୁ, ପଟ୍ଟା ଦେଇଦିଅନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ନଥାଇକିରି ମଧ୍ୟ ସମ୍ପନ୍ନ ଲୋକ କିମ୍ବା ପ୍ରକଳ୍ପର ଅଧିକାରୀମାନେ ବ୍ୟାପକ ଭାବରେ ସରକାରୀ ଜାଗାକୁ ଅବରୋଧ କରିଛନ୍ତି, ଜବରଦଖଲ କରୁଛନ୍ତି ଏବଂ ଜବରଦଖଲ ଫଳରେ ବହୁତ ଜାଗାରେ ରାସ୍ତାକୁ ମଧ୍ୟ ଜବରଦଖଲ, ନାଳକୁ ମଧ୍ୟ ଜବରଦଖଲ, ନାଳିକୁ ମଧ୍ୟ ଜବରଦଖଲ, ଗୋଚର ଜମିକୁ ମଧ୍ୟ ଜବରଦଖଲ। ଏଇଭଳିଆ ପ୍ରଭାବଶାଳୀ ଯେଉଁମାନେ ଅଛନ୍ତି, ତାଙ୍କଠାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ। ଆରମ୍ଭ ଗରିବ ଠାରୁ ନ ହୋଇକରି ସବୁଠାରୁ ସମ୍ପନ୍ନ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଠାରୁ ଜବରଦଖଲ ଜମିକୁ ଉଚ୍ଛେଦ କରିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ସେ ବାବଦରେ ବି ସବୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଇଟା ମଧ୍ୟ ଆକ୍ସନ ମୁଡରେ ଆସିକରି କରାନ୍ତୁ। ଯେତେ ଲୋକଙ୍କୁ, ଗରିବ ଲୋକଙ୍କୁ ଜମି ଦେବା ପାଇଁ ଚାହୁଁଛୁ, ସେତିକି ପର୍ଯ୍ୟାପ୍ତ ଜମି ସେତେବେଳେ ମିଳିବ ଯେତେବେଳେ ପ୍ରଭାବଶାଳୀ ଲୋକ ଜବରଦଖଲ ଜମିକୁ ଆମେ ଫେରସ୍ତ ଆଣିପାରିବୁ। ଏଠି ଆହୁରି ଗୁଡ଼ିଏ ସମସ୍ୟା ଅଛି ଜନଜାତିର ସମସ୍ୟା ଭିତରେ, ସେଟା ହେଉଛି ଜମି। ଏଇଟା ସିଡ୍ୟୁଲ ଜିଲ୍ଲାଟା।
ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।